ଶିଶୁମାନେ ସମସ୍ତେ ଭଲ ଅଛ? ସମସ୍ତେ ଖାଇକି ଆସିଛ ତ? ଦେହ ସମସ୍ତଙ୍କର ଭଲ ଅଛି? ଠିକ୍ ଅଛି। ଆଚ୍ଛା କହିଲ, ତମେ କେବେ ଡାକଘର ଦେଖିଛ? ପୋଷ୍ଟ ଅଫିସ ଦେଖିଛ? ହଁ। ତାପରେ ବିଦ୍ୟାଳୟ ତମେ ଦେଖିଛ ନା? ବିଦ୍ୟାଳୟ ସବୁଦିନ ଆସୁଛ ତୁମେ, ଦେଖିଛ? ହଁ। ପୋଲିସ ଷ୍ଟେସନ ଦେଖିଛ? ପୋଲିସ ଥାନା? ହାତୀବାଡ଼ିରେ ପୋଲିସ ଥାନା ଅଛି ନା? କିଏ କିଏ ଦେଖିଛ? ସମସ୍ତେ ଦେଖିଛ? ଆଚ୍ଛା, ବ୍ୟାଙ୍କ ଦେଖିଛ? ଏଇଠି ଆମର କର୍କଟନାସାରେ ଅଛି ନା ବ୍ୟାଙ୍କ? ଦେଖିଛ ତ? ଠିକ୍ ଅଛି। ଦମକଳ କେନ୍ଦ୍ର କିଏ ଦେଖିଛ? ହାତ ଟେକ ତ। ଦମକଳ କେନ୍ଦ୍ର ଦେଖିଛ ସମସ୍ତେ? ଆଚ୍ଛା, ଆଜି ମୁଁ ତମକୁ ଦେଖ କିଛି ଚିତ୍ର ନେଇକି ଆସିଛି, ସେଇଠୁ ତୁମକୁ ଦେଖେଇବି, ତୁମେ ଦେଖିବ ନା? ଏଇଠି ଦେଖ, ଦେଖିପାରୁଛ? ଏଇଟା ହେଲା ଡାକଘର। ସମସ୍ତେ କହ, ଡାକଘର। ଡାକଘର କ'ଣ କହନ୍ତି ଜାଣିଛ? ଡାକଘର, ପୋଷ୍ଟ ଅଫିସ। ହଁ, ସେଇ ପୋଷ୍ଟ ଅଫିସକୁ ଡାକଘର କହନ୍ତି। ସେଠି କ'ଣ ହୁଏ ଜାଣିଛ? ସେଠି ଚିଠିପତ୍ର ଦିଆ ନିଆ ହୁଏ। ହଁ, ଆଉ କ'ଣ ହୁଏ? ପଇସା ଜମା ମଧ୍ୟ କରନ୍ତି। ପଇସା ଦେବା ନେବା କାମ ମଧ୍ୟ ସେଠି ହେଇଥାଏ। କହ, ଦମକଳ କେନ୍ଦ୍ର। ଦମକଳ କେନ୍ଦ୍ର। ଦମକଳ କେନ୍ଦ୍ରରେ କ'ଣ ହୁଏ ଜାଣିଛ? ଯେତେବେଳେ କେଉଁଠି ବେଶୀ ନିଆଁ ଲାଗିଯାଇଥାଏ, ବହୁତ ନିଆଁ ଲାଗିଯାଇଥାଏ ଆଉ ଲୋକମାନେ ଲିଭେଇବା ପାଇଁ ଅସମ୍ଭବ ଥାନ୍ତି, ସେତେବେଳେ ଦମକଳ କେନ୍ଦ୍ରକୁ ଫୋନ୍ କରିକି ଡକାଯାଏ। ଦମକଳ କେନ୍ଦ୍ରରେ ଫୋନ୍ କରିଲେ ଏଇ ଯେଉଁ ଗାଡ଼ି ଦେଖୁଛ, ଲାଲ ଗାଡ଼ିଟି, ସେଟା ଆସିକି କ'ଣ କରେ? ନିଆଁ ଲିଭେଇବା ପାଇଁ ସାହାଯ୍ୟ କରେ। ତମେ ଟିଭି ସବୁରେ ଦେଖିଥିବ ନା? ହଁ। ଆଚ୍ଛା, ଏଇଟା କ'ଣ କହିଲ? ବିଦ୍ୟାଳୟ। ଏଇଟା ହେଲା କ'ଣ? ବିଦ୍ୟାଳୟ। ବିଦ୍ୟାଳୟରେ କ'ଣ କରାଯାଏ? କ'ଣ କରାଯାଏ? ପାଠ ପଢ଼ାଯାଏ, ହଁ କି ନାଇଁ? ଶିଶୁ ଥାନ୍ତି, ଗୁରୁମା ଗୁରୁଜୀ ଥାନ୍ତି। ଦେଖିଛ ତୁମେ? ଏବେ ଦେଖ, ଏଇଠି ଦେଖ, ବ୍ୟାଙ୍କ। କିଏ କିଏ ବ୍ୟାଙ୍କ ଯାଇଛ? ସମସ୍ତେ ଯାଇଛ? ମା ବାପାଙ୍କ ସହିତ ତମେ ଯାଇଥିବ ନା ବ୍ୟାଙ୍କ? ବ୍ୟାଙ୍କରେ କ'ଣ କାମ ହୁଏ କହିଲ? ପଇସା ଦେବା ନେବା କାମ କରନ୍ତି, ନାଇଁ କି? ତମେ ଶୁଣିଥିବ, ମା ବାପା କହନ୍ତି, ଯାଏ ମୁଁ ଆଜି ବ୍ୟାଙ୍କ ଯାଇକି ପଇସା ଉଠେଇବି, କହନ୍ତି ନା? କି ଯାଏ ମୁଁ ଆଜି ଏତିକି ଟଙ୍କା ବ୍ୟାଙ୍କରେ ରଖିକି ଆସିବି, କହନ୍ତି। କହନ୍ତି, ଶୁଣିଛ ତମେ? ବ୍ୟାଙ୍କରେ କ'ଣ ହୁଏ? ବ୍ୟାଙ୍କରେ କ'ଣ ହୁଏ? ପଇସା ଦେବା ନେବା କାମ ହୋଇଥାଏ। ପଇସା ଦେବା ନେବା କାମ ବ୍ୟାଙ୍କରେ ହୋଇଥାଏ। ବୁଝିହେଲା? ଏବେ ଦେଖ, ପୋଲିସ ଥାନା ତମେ ଦେଖିଛ? ପୋଲିସ ଷ୍ଟେସନ ଯାହାକୁ କହନ୍ତି ନା? ପୋଲିସ ଥାନା କିଏ କିଏ ଦେଖିଛ? ସମସ୍ତେ ଦେଖିଛ ପୋଲିସ ଷ୍ଟେସନ ନା? ପୋଲିସ ଥାନାରେ କ'ଣ ହୁଏ କିଏ ଜାଣିଛ? ପୋଲିସ ଥାନାରେ କିଏ ଥାନ୍ତି? ପୋଲିସ ଥାନ୍ତି ନା? ଜଣେ ମୁଖ୍ୟ ପୋଲିସ ଅଧିକାରୀ ଥାନ୍ତି, ତାପରେ ଅନ୍ୟମାନେ ସହଯୋଗୀ ପୋଲିସ ଥାନ୍ତି ନା? ପୋଲିସ ମାନେ କ'ଣ କରନ୍ତି? ପୋଲିସ ମାନେ ଚୋରମାନଙ୍କୁ ବା ଯିଏ ଖରାପ କାମ କରିଥାଏ ସେମାନଙ୍କୁ ଧରିକି କ'ଣ କରନ୍ତି? ଜେଲରେ ପୁରାନ୍ତି। ଜାଣିଛ? ତମେ ଦେଖିଛ ଏସବୁ? ଡାକଘର ଦେଖିଛ? ଦମକଳ କେନ୍ଦ୍ର ଦେଖିଛ? ବିଦ୍ୟାଳୟ ତମେ ନିଶ୍ଚୟ ଦେଖିଛ। ବ୍ୟାଙ୍କ ଦେଖିଛ? ଥାନା ଦେଖିଛ? ସବୁ ଦେଖିଛ ତାହେଲେ? ହଉ, ତାଳି ମାରିଦିଅ ତାହେଲେ ଟିକେ। ଏବେ କହିଲ, କିଏ କ'ଣ ହେବ ସମସ୍ତେ ସ୍ଥିର କରିସାରିଛ ନା? କିଏ ବଡ଼ ହେଇକି କ'ଣ ହେବ ଜୀବନର ଲକ୍ଷ୍ୟ ସ୍ଥିର କରିଛ ତ? ତାହେଲେ ମୋତେ କହିବ କି ଆଜି? କହିବ? ବହୁତ ସୁନ୍ଦର। ତାହେଲେ ପ୍ରଥମେ ଆଇସା ଭଉଣୀ କହିବେ। ଆଇସା ଭଉଣୀ, ତୁମେ ବଡ଼ ହେଲେ କ'ଣ ହେବ? ପୋଲିସ ହେବ? ବହୁତ ସୁନ୍ଦର।
ତମେ କ'ଣ ହେବ ଭାଇ? ଡକ୍ଟର ହେବ। ତମେ କ'ଣ ହେବ ଭାଇ? ପୁଲିସ ହେବ। ତୁମେ? ପୁଲିସ ହେବ। ତୁମେ ଭଉଣୀ କ'ଣ ହେବ? ଡକ୍ଟର ହେବ। ତୁମେ? ଇଞ୍ଜିନିୟର ହେବ। ବହୁତ ସୁନ୍ଦର। ତୁମେ? ଆର୍ମି। ତୁମେ କା ହେବ? ଡାନ୍ସର ହେବ। ତୁମେ ସିଦ୍ଧି ଭଉଣୀ? ଡକ୍ଟର ହେବ। ତୁମେ ସୁଇଟି ଭଉଣୀ? ଡାନ୍ସର ହେବ। ତୁମେ? ପୋଲିସ ହେବ। ତୁମେ ଭଉଣୀ? ପୁଲିସ ହେବ। ତୁମେ ଭଉଣୀ? ଡକ୍ଟର ହେବ। ତୁମେ? ତୁମେ ଭାଇ? ତୁମେ ଭଉଣୀ? ହିରୋଇନ ହେବ। ବହୁତ ସୁନ୍ଦର। ତୁମେ? ଡକ୍ଟର। ବା, ସମସ୍ତେ ବହୁତ ବଢ଼ିଆ ଲକ୍ଷ୍ୟ ସ୍ଥିର କରିଛ ତାହେଲେ। ବହୁତ ଖୁସି ଲାଗିଲା। ଭଲ ପାଠ ଥିଲେ କ'ଣ ହେବ? ତୁମେ ତୁମ ଜୀବନର ଲକ୍ଷ୍ୟକୁ ସ୍ଥିର କରିକି ପୁରା କରିପାରିବ ନାଇଁ? ତା ପାଇଁ ସବୁଠାରୁ ପ୍ରଥମେ କ'ଣ ଦରକାର? ଭଲ ପାଠ ଦରକାର, ହଁ କି ନାହିଁ? ତ ଏବେ ସମସ୍ତେ ମନ ଧ୍ୟାନ ଲଗେଇକି ଭଲ ପାଠ ପଢ଼ିବ। ଗୁରୁମା ଗୁରୁଜୀ ଯାହାକୁ ଶିଖେଇବେ, ସେଟା ଭଲରେ ଶିଖିବା ପାଇଁ ଚେଷ୍ଟା କରିବ, ହଁ କି ନାହିଁ? ବହୁତ ଭଲ। ତାଳି ମାରିଦିଅ ସମସ୍ତେ।